ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି 1 ନୋଡାଲ ଉପ୍ରା ବିଦ୍ୟାଳୟ ସମ୍ମୁଖରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଉ ତଥା ଶ୍ରୀ ଶନିଦେବଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଓ ମହାବୀର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି।
ଆଜି 11 ବର୍ଷ ହେଲା ଏହି ମନ୍ଦିରଟି ଆରମ୍ଭ ହୋଇଥିଲା, 11 ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହା ବହୁତ ଦୈନ୍ୟ ଦୁର୍ଭିକ୍ଷ ମଧ୍ୟରେ ଗତି କରୁଥିଲା। କିନ୍ତୁ ଆଜିର ଏ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ତଥା ଆମର ସ୍ୱର୍ଗତ ରବୀନ୍ଦ୍ର ଦାସ ମହୋଦୟଙ୍କର ମାନେ ବଦାନ୍ୟତାରେ ଆରମ୍ଭ ହୋଇଥିଲା, କିନ୍ତୁ ତଥା ହରିହର ଦାସଙ୍କର ବଦାନ୍ୟତାରେ ଆରମ୍ଭ ହୋଇଥିଲା, କିନ୍ତୁ ବହୁ ଦୈନ୍ୟ ଦୁର୍ଭିକ୍ଷ ମଧ୍ୟରେ ଗତି କରି ଏ ମନ୍ଦିରଟି ଆଜି ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠିତ ହେବାକୁ ଯାଉଛି। ଏଥିରେ ଗ୍ରାମବାସୀମାନଙ୍କର ଅବଦାନ ଯଥେଷ୍ଟ ରହିଛି। ଆଉ କିନ୍ତୁ ଆଜି ଏଇ କରୋନା ମହାମାରୀ ମଧ୍ୟରେ ଏଇ ମନ୍ଦିରଟି ପ୍ରତିଷ୍ଠିତ ହେଉଛି। ସେଥିରେ ବହୁ ଭକ୍ତ ଆଶା ଥିଲେ ମଧ୍ୟ ଏଠାକୁ ଆସିପାରୁନାହାନ୍ତି। ସେମାନଙ୍କର ଏଇ କରୋନା ମହାମାରୀର ବିଭିନ୍ନ ପ୍ରକାର ପ୍ରତିବନ୍ଧକ ରହିଛି, ସେଇପାଇଁ ସେମାନେ ଇଚ୍ଛା ଥିଲେ ମଧ୍ୟ ଆସିପାରୁନାହାନ୍ତି।
ଭକ୍ତମାନେ ସୁବର୍ଣ୍ଣରେଖା ନଦୀରୁ କଳସୀରେ ଜଳ ଆଣି ବିଗ୍ରହଙ୍କୁ ଜଳାଭିଷେକ କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ହରିହର ଦାସ, ଆଇନଜୀବୀ ରାଜକିଶୋର ଜେନା, ମୁଖ୍ୟ ବକ୍ତା ପରିତ୍ରାଣ ଦାସ, ସମାଜସେବୀ ଗଜାନନ ମହାପାତ୍ର, ଦୀନକୃଷ୍ଣ ଦାସ, ମୃତ୍ୟୁଞ୍ଜୟ ଦାସ, ତପନ କୁମାର ଦତ୍ତ, ତପନ କୁମାର ଦେ, ରାଜକିଶୋର ଜେନା, ଭାବଗ୍ରାହୀ ଦାସ, ଭାଗୀରଥୀ ମିସ୍ତ୍ରୀ, କାଳୀଚରଣ ଦାସ ପ୍ରମୁଖଙ୍କ ସହ ଗ୍ରାମର ଶତାଧିକ ମହିଳା ଯୋଗଦେଇ ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରିଥିଲେ।
କୃତଜ୍ଞତା ଜ୍ଞାପନ କରିବି ଆରୋହବୃତ୍ତି ନମ୍ବର 1 ଗ୍ରାମବାସୀମାନଙ୍କୁ। ତାଙ୍କ ଉଦ୍ୟମରେ ଆମ ଅଞ୍ଚଳରେ ହନୁମାନ ମନ୍ଦିର ନଥିଲା। ସଙ୍କଟ ମୋଚନ ହନୁମାନ ଜୀଉ ଯିଏକି ଚିର ଅମର, ତାଙ୍କ ଶାସ୍ତ୍ରରେ ବିଦିତ ଚିର ଅମର, ଆଉ ତାଙ୍କର ଆଜି ଭବ୍ୟ ନୂତନ ମନ୍ଦିର ତିଆରି ହେଇଛି ଏବଂ ଏ ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା ହିସାବରେ ପରିତ୍ରାଣ ଦାସ ଏବଂ ମୁଖ୍ୟତଃ ହରିହର ଦାସ ଏବଂ ମୃତ୍ୟୁଞ୍ଜୟ ଦାସ ଏବଂ ଦୀନକୃଷ୍ଣ ଦାସ ଏବଂ ଅନ୍ୟ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏଭଳି ଏକ ସଙ୍କଟମୋଚନ ହନୁମାନଜୀଙ୍କର ଯେଉଁ ଭବ୍ୟ ମନ୍ଦିର ତିଆରି ହେଇଛି, ମୁଁ ସର୍ବାନ୍ତକରଣରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ବିଶ୍ୱର ମଙ୍ଗଳ ପାଇଁ, କରୋନା ମହାମାରୀରୁ ବିଶ୍ୱକୁ ଉଦ୍ଧାର କରିବା ପାଇଁ ଆଜି ଆମେ ଅଖଣ୍ଡ ଯେଉଁ ଯଜ୍ଞ ହେଉଛି, ଶାନ୍ତି ଯଜ୍ଞ ହେଉଛି, ଆଉ ଏଇ କରୋନା ହଟିଯାଉ ଏବଂ ସମସ୍ତେ ଏକ ମଧୁମୟ ବିଶ୍ୱ ସୃଷ୍ଟି ହେଉ, ଏଇଭଳି ଭାବରେ ଶୁଭକାମନା ରହିବ।
3 ଦିନ ଧରି ଅନୁଷ୍ଠିତ ସମାରୋହରେ ଷୋଡ଼ଶ ଉପଚାର ପୂଜା, ଯଜ୍ଞ, ବାଦିପାଲା ପରିବେଷଣ, ମହୋତ୍ସବ ଆଦି ଅନୁଷ୍ଠିତ ହୋଇଥିଲା।
ସଙ୍କଟ ଦୂରୀକରଣ ପାଇଁ ଏବଂ ଏ ଗାଁର ସମସ୍ତଙ୍କ ସହାୟ ସହାନୁଭୂତିରେ ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ କରୋନାର ନୀତି ନିୟମକୁ କଡ଼ାକଡ଼ି ଭାବରେ ମାନି ସମସ୍ତ ସାମାଜିକ ଦୂରତାକୁ ରକ୍ଷା କରି ଆଜି ଆମର ଏଠି କାର୍ଯ୍ୟ ସମ୍ପନ୍ନ ହେଉଛି।
ଆଜି କ'ଣ ହନୁମାନଙ୍କ ଠାରେ ଆପଣ ଗୁହାରି କରିବେ?
କେବଳ ଯଜ୍ଞ ହେଉଛି ଆମର କରୋନାଟା ଦେଶମୁକ୍ତ ହଉ, ରାଜ୍ୟମୁକ୍ତ ହଉ, ଦେଶମୁକ୍ତ ହଉ, ପୃଥିବୀର ଲୋକ ସମସ୍ତେ ଶାନ୍ତିରେ ରୁହନ୍ତୁ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।